ଚଳିତ ବର୍ଷ ରାଜ୍ୟରେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଗତକାଲି ସମ୍ବଲପୁରରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ଧାନ ସଂଗ୍ରହ ନେଇ ସମୀକ୍ଷା ବୈଠକ ପରେ ଏକଥା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମିଲରଙ୍କ କ୍ଷମତା ଦେଖି ସେମାନଙ୍କୁ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯିବ। ଯେଉଁମାନେ ଅବହେଳା କରିବେ ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାଞ୍ଚଳ ମଣ୍ଡଳ ସ୍ତରୀୟ ଜିଲ୍ଲାପାଳ ସମ୍ମିଳନୀ ଧାନ ସଂଗ୍ରହ ନେଇ ଆୟୋଜିତ ବୈଠକରେ ବିଭାଗୀୟ ସଚିବଙ୍କ ସମେତ ବହୁ କୃଷି ଅଧିକାରୀ ଉପସ୍ଥିତ ଥିଲେ।
କ୍ୟାବିନେଟ୍ ନିଷ୍ପତ୍ତି କରିଛି 55 ଲକ୍ଷ ଟନ୍ ଧାନ ରାଜ୍ୟରୁ ଆଦାୟ କରିବ। ଗତ ବର୍ଷ 49 ଲକ୍ଷ ଟନ୍ ଧାନ ବୋଥ ଖରିଫ ଆଉ ରବିରେ ହେଇଥିଲା। ଏ ବର୍ଷ 55 ଲକ୍ଷ ଟନ୍ ଟାର୍ଗେଟ୍ ଦିଆହେଇଛି।
ଫ୍ୟାନ୍।
ଆହୁରି ଅଧିକ ଯଦି ଧାନ ଆଦାୟ ହୁଏ ମଧ୍ୟ ଆମେ ତାକୁ ପରଚେସ୍ କରିବୁ। ତା ପାଇଁ କୌଣସି ହେଲା, ଗତକାଲି ଆମେ ସମ୍ବଲପୁରରେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଯେହେତୁ ତାଙ୍କର ଖରିଫଟା ଆଗରୁ ହେଉଛି, ତେଣୁ 5 ତାରିଖରେ କଳାହାଣ୍ଡି ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାରୁ ଷ୍ଟାର୍ଟ ହେବ। ତାପରେ ପରେ ଆସ୍ତେ ଆସ୍ତେ ଆରମ୍ଭ ହେଇଯିବ।